ଚତୁର୍ଥ ଶ୍ରେଣୀର କୁନି କୁନି ପିଲାମାନେ, ତୁମମାନଙ୍କୁ ସୁସ୍ୱାଗତମ। ତୁମମାନେ ସବୁ ଭଲରେ ଥିବ ବୋଲି ମୋର ଆଶା। ଆମେ ତୁମ ସାମାଜିକ ପାଠ ବହିରୁ ଗ୍ରାମ ପଞ୍ଚାୟତ ବିଷୟରେ ପଢ଼ୁଥିଲେ। ଗ୍ରାମ ପଞ୍ଚାୟତର ଗଠନ ଆମେ ପଢ଼ି ସାରିଛେ। କାହାକୁ କାହାକୁ ନେଇ ଗ୍ରାମ ପଞ୍ଚାୟତ ଗଠନ ହେଇଛି ଆଉ କିପରି ତାର ନିର୍ବାଚନ ହେଇଥାଏ, କେତେ ବର୍ଷକୁ ଥରେ ନିର୍ବାଚନ ହେଇଥାଏ, ସେ ବିଷୟରେ ଆମେ ଆଲୋଚନା କରିସାରିଥିଲେ। ଆଜି ମୁଁ ତୁମମାନଙ୍କୁ କହିବି ଗ୍ରାମ ପଞ୍ଚାୟତର କାର୍ଯ୍ୟ କ'ଣ। ଚାଲ ପଢ଼ିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ସାମାଜିକ ପାଠ ବହିରୁ ପଢ଼ିବା। ଆମେ ଓ ଆମ ପରିବେଶ ବହି, ସାମାଜିକ ପାଠ ବିଭାଗ, ସେଥିରୁ ଆମେ ପଢ଼ିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ, ନୁହଁ କି? ଗ୍ରାମ ପଞ୍ଚାୟତ କ'ଣ କାର୍ଯ୍ୟ କରିଥାଏ? ଗ୍ରାମ ପଞ୍ଚାୟତ ମୁଁ ତୁମକୁ କହିଛି ଯେ ସେ କ'ଣ କରେ? ନିଜ ଅଞ୍ଚଳର ଉନ୍ନତି କରେ। ଗ୍ରାମ ପଞ୍ଚାୟତକୁ କେତେ ଗୁଡ଼ିଏ ୱାର୍ଡ଼ରେ ବିଭକ୍ତ କରାଯାଇଥାଏ। ପ୍ରତି ୱାର୍ଡ଼ର ଉନ୍ନତି ସେ କରିଥାଏ ଆଉ ବିଭିନ୍ନ ସମସ୍ୟାର ସମାଧାନ କରିଥାଏ। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ତା ଯେତିକି ଅଞ୍ଚଳ ରହିଲା, ସେ ଅଞ୍ଚଳର ବିଭିନ୍ନ ସମସ୍ୟାର ସମାଧାନ ମଧ୍ୟ ଗ୍ରାମ ପଞ୍ଚାୟତ କରିଥାଏ। କିନ୍ତୁ କେଉଁ କାର୍ଯ୍ୟ ସବୁ ଗ୍ରାମ ପଞ୍ଚାୟତ କରିବ, ତାର କିଛି ନିର୍ଦ୍ଦିଷ୍ଟ ନିୟମ କାନୁନ ତ ଥିବ। ଠିକ୍ ଅଛି, ସବୁ ନିୟମ କାନୁନ ତାଙ୍କ ପାଇଁ ରହିଛି। ଗ୍ରାମ ପଞ୍ଚାୟତ କେଉଁ ସବୁ କାର୍ଯ୍ୟ କରିବ, ତାର କିଛି ନିୟମ କାନୁନ ରହିଛି। ଗ୍ରାମ ପଞ୍ଚାୟତର କାର୍ଯ୍ୟକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥାଏ। ଗୋଟିଏ ହେଉଛି ଇଚ୍ଛାଧୀନ କାର୍ଯ୍ୟ, ଆଉ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ। କ'ଣ କ'ଣ ଦୁଇ ପ୍ରକାର ହେଲା, ଲେଖି ଦେଖ। ବାଧ୍ୟତାମୂଳକ କାର୍ଯ୍ୟ ଏବଂ ଇଚ୍ଛାଧୀନ କାର୍ଯ୍ୟ। ତୁମ ବହିରେ ମଧ୍ୟ ତାକୁ ସୁନ୍ଦର ସାରଣୀଟିଏ କରି ଦିଆଯାଇଛି, ତାକୁ ତୁମେ ପଢ଼ିବ। ତଥାପି ଆଜି ତୁମକୁ ମୁଁ ଆଲୋଚନା କରିଦେଉଛି, ସେଗୁଡ଼ିକ ତୁମର ମନେ ରହିଯିବ। ବାଧ୍ୟତାମୂଳକ କାର୍ଯ୍ୟ କହିଲେ କ'ଣ ବୁଝିବା? ଗ୍ରାମ ପଞ୍ଚାୟତ କେତେକ କାର୍ଯ୍ୟ କରିବା ପାଇଁ ବାଧ୍ୟ। ତାଙ୍କ ଅଞ୍ଚଳରେ କେତେକ କାର୍ଯ୍ୟ ସେ କରିବା ପାଇଁ ବାଧ୍ୟ। ସେଇ କାର୍ଯ୍ୟ ଗୁଡ଼ିକୁ ଆମେ ଗ୍ରାମ ପଞ୍ଚାୟତର ବାଧ୍ୟତାମୂଳକ କାର୍ଯ୍ୟ କହିବା। ଯଥା ପାନୀୟ ଜଳର ବ୍ୟବସ୍ଥା। ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଅଞ୍ଚଳରେ କ'ଣ କରିବ ଗ୍ରାମ ପଞ୍ଚାୟତ? ପାନୀୟ ଜଳର ବ୍ୟବସ୍ଥା କରିବ। ବିଶୁଦ୍ଧ ପାନୀୟ ଜଳ ଯେମିତି ସବୁ ଲୋକ ପାଇପାରିବେ, ସେଥିପାଇଁ କ'ଣ କରାଯିବ? ନଳକୂଅ ବସେଇବ। ତା ସହିତ ଆଜିକାଲି ସବୁ କ'ଣ କରାହେଉଛି? ବଡ଼ ବଡ଼ ପାଣି ଟାଙ୍କି ତିଆରି କରାହେଉଛି, ହେଲା କି? ଭୂତଳ ଜଳକୁ ଉଠାଇ ପାଣି ଟାଙ୍କିରେ ରଖି ଆଉ କ'ଣ କରାହେଉଛି? ବିଭିନ୍ନ ସାହିକୁ ସବୁ, ବିଭିନ୍ନ ୱାର୍ଡ଼କୁ, ବିଭିନ୍ନ ସାହିକୁ ପାଇପ୍ ମାଧ୍ୟମରେ ଯୋଗାଇ ଦିଆହେଉଛି। ସେ ପ୍ରକାର କାର୍ଯ୍ୟ ମଧ୍ୟ ଗ୍ରାମ ପଞ୍ଚାୟତ କରିବ। ଏଇଟା କରିବାକୁ ସେ ବାଧ୍ୟ। ଆରେ, ସେଇଟା ନ କଲେ ଲୋକମାନଙ୍କ ସ୍ୱାସ୍ଥ୍ୟ ଖରାପ ହେଇଯିବ, ସମସ୍ତେ ଯଦି ବିଶୁଦ୍ଧ ପାନୀୟ ଜଳ ନ ପାଇବେ। ଆଚ୍ଛା, ତାପରେ ରହିଲା ଆଲୋକ ବ୍ୟବସ୍ଥା। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଆଲୋକ ବ୍ୟବସ୍ଥା କରିବ। ଆରେ, ରାତି ହେଲେ ଯଦି ସମସ୍ତ ସାହି ଗଳି ସବୁ ଅନ୍ଧାର ରହିବ, ଚୋରି ଡକାୟତି ବଢ଼ିବ, ଲୋକମାନେ ଅସୁବିଧାରେ ପଡ଼ିବେ। ରାସ୍ତାଘାଟ ଅନ୍ଧାରିଆ ରହିଲେ ଦୁର୍ଘଟଣା ବି ହେବ। ତେଣୁ ଗ୍ରାମ ପଞ୍ଚାୟତ କ'ଣ କରିବ? ତା'ର ଅଞ୍ଚଳରେ ସେ ଗୋଟେ ଗୋଟେ ଆଲୋକ ବ୍ୟବସ୍ଥା କରିବ। ଦେଖିବ, ତୁମ ଅଞ୍ଚଳରେ ମଧ୍ୟ ହେଇଥିବ ସବୁ ଉଜ୍ଜଳ ଆଲୋକ ବ୍ୟବସ୍ଥା। ରାସ୍ତାରେ, ଛକ ଜାଗା ମାନଙ୍କରେ, ଗଳି ସାହିମାନଙ୍କରେ ସବୁ ଲାଇଟ୍ ବ୍ୟବସ୍ଥା କରାହେଇଥିବ, ଉଜ୍ଜଳ ଆଲୋକ ବ୍ୟବସ୍ଥା। ଆଉ ଗ୍ରାମର ରାସ୍ତା ମରାମତି ଓ ନିର୍ମାଣ। ସେ ପ୍ରତ୍ୟେକ ୱାର୍ଡ଼ରେ ସବୁ ବିଭିନ୍ନ ପ୍ରକାର ରାସ୍ତା ନିର୍ମାଣ, କେଉଁଠି କଂକ୍ରିଟ୍ ରାସ୍ତା ହେଇଥିବ, କେଉଁଠି ପିଚୁ ରାସ୍ତା ବା କେଉଁଠି ମାଟି ରାସ୍ତା ତିଆରି ହେବ। ସେସବୁ ରାସ୍ତା ନିର୍ମାଣ ହେବ। ରାସ୍ତାଟା ଯଦି ଭାଙ୍ଗିଗଲା, ତା'ର ମରାମତି କରାଯିବ। ତେଣୁ ସେ କାର୍ଯ୍ୟ ମଧ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ ବାଧ୍ୟ। ଆଉ ଗ୍ରାମ ପଞ୍ଚାୟତର ପରିଷ୍କାର ପରିଚ୍ଛନ୍ନତା ପ୍ରତି ଧ୍ୟାନ ଦେବ। ପରିଷ୍କାର ପରିଚ୍ଛନ୍ନତା, ବର୍ତ୍ତମାନ ପିଲାମାନେ ଜାଣିଛ, ସ୍ୱଚ୍ଛ ଭାରତ ଅଭିଯାନ ସବୁ ଚାଲୁଛି। ଆମେ ଆମ ପରିବେଶକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ କ'ଣ କରୁଛୁ? ସଂକଳ୍ପବଦ୍ଧ କାମ କରୁଛୁ ଆମେ। ସେମିତି ଗ୍ରାମ ପଞ୍ଚାୟତ ମଧ୍ୟ ତା'ର ଅଞ୍ଚଳରେ କ'ଣ କରିବ? ତାକୁ ପରିଷ୍କାର ପରିଚ୍ଛନ୍ନ ରଖିବ। ଯେଉଁଠି ଅଳିଆ ଜମା ହେଉଥିବ, ସେସବୁ କେମିତି ନିଷ୍କାସନ କରାଯିବ, ତାକୁ କେମିତି କେଉଁଠି ନେଇକି ପୋତି ଦିଆଯିବ ବା ପୋଡ଼ି ଦିଆଯିବ, ସେ ବ୍ୟବସ୍ଥା କରିବ। ଆଉ ବିଭିନ୍ନ ସ୍ଥାନରେ ସବୁ ଆବର୍ଜନା କୁଣ୍ଡ ରଖିବ। ତୁମେ ଦେଖିଥିବ, ସବୁ ଲେଖା ହେଇଛି, ଆବର୍ଜନା କୁଣ୍ଡ ଲେଖା ହେଇଥିବ। ତିନି ତିନିଟା ସବୁ ଏମିତି ସିମେଣ୍ଟ ନନ୍ଦ ସବୁ ବସା ହେଇକି ଆବର୍ଜନା କୁଣ୍ଡ ତିଆରି ହେଇଥିବ। ସେ କୁଣ୍ଡରେ ସବୁ ଲୋକମାନେ କେମିତି ପକାଇବେ ଅଳିଆ, ଅନ୍ୟ ଆଡ଼େ ପକାଇବେନି, ସେସବୁ ପ୍ରତି ସଚେତନତା ସୃଷ୍ଟି କରିବା ଗ୍ରାମ ପଞ୍ଚାୟତର କାର୍ଯ୍ୟ। ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟର ଯତ୍ନ ନେବା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ବର୍ତ୍ତମାନ ତ କୋଭିଡ଼-19 ବ୍ୟାପୁଛି। କରୋନା ସମୟରେ କେମିତି ସରପଞ୍ଚ ଏବଂ ଅନ୍ୟାନ୍ୟ ଗ୍ରାମ ପଞ୍ଚାୟତର ସଦସ୍ୟମାନେ କେମିତି କରୁଛନ୍ତି, କାମ କରୁଛନ୍ତି, ତୁମେମାନେ ମଧ୍ୟ ଦେଖୁଥିବ। ସେମାନେ କେମିତି ଘରେ ଘରେ ବୁଲି କେଉଁମାନଙ୍କର କିଛି କରୋନା ଲକ୍ଷଣ ଅଛି କି ସେମାନେ ଦେଖୁଛନ୍ତି, ଆଉ ସେମାନଙ୍କୁ ଆଣି କେମିତି ଯେଉଁମାନେ ବିଦେଶରୁ ଫେରୁଛନ୍ତି ସେମାନଙ୍କୁ କ୍ୱାରେଣ୍ଟାଇନ୍ ହଲ୍ କରି ରଖିବା, ସେମାନଙ୍କୁ ଖାଦ୍ୟ ଯୋଗାଇବା, ସେମାନଙ୍କ ସମସ୍ୟା କଥା ବୁଝିବା, ସବୁ କାର୍ଯ୍ୟ କେମିତି ପଞ୍ଚାୟତ ଦ୍ୱାରା କରାଯାଉଛି ତୁମେମାନେ ତ ଦେଖୁଥିବ। କେବଳ ଏଇ କରୋନା ସମୟରେ ନୁହଁ, ଅନ୍ୟ ସମୟରେ ସବୁ ସମୟରେ ମଧ୍ୟ ଗ୍ରାମବାସୀ କେମିତି ସୁସ୍ଥ ରହିବେ, ନିରୋଗ ରହିବେ, କୌଣସି ସଂକ୍ରାମକ ରୋଗ ବ୍ୟାପିଲା କି ତାକୁ କେମିତି ନିରାକରଣ କରାଯିବ, ଏସବୁ ପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ଧ୍ୟାନ ଦେଇଥାଏ। ଆଉ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଜନ୍ମ ମୃତ୍ୟୁ ପଞ୍ଜୀକରଣ। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ଯଦି ନୂଆ ପିଲାଟେ ଜନ୍ମ ନିଏ ବା ଯଦି କେହି ମରିଯାଆନ୍ତି, ତାହେଲେ ତାଙ୍କର ନାମ ପଞ୍ଜୀକରଣ କରିବା ଆଉ ଲେଖି ରଖିବା ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର। ଚାଷ ପାଇଁ ଅଧିକ ଅମଳକ୍ଷମ ବିହନ ଓ ସାର ଋଣର ବ୍ୟବସ୍ଥା କରିବା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ। ତାଙ୍କ ଅଞ୍ଚଳରେ ଯେଉଁ କୃଷି କାର୍ଯ୍ୟ ହେଉଥିବ, କୃଷି କାର୍ଯ୍ୟ ପାଇଁ ଭଲ ବିହନ, ଅଧିକ ଅମଳକ୍ଷମ ବିହନ ଯୋଗାଇ ଦେବା, ଯେମିତି ଅଧିକ ଅମଳ ମିଳିବ ସେଥିରୁ, ସେ ବିହନ ଆଣି ଯୋଗାଇ ଦେବା, ଲୋକମାନଙ୍କୁ ସାର ପାଇଁ ବା ଆମର ଋଣ ବ୍ୟବସ୍ଥା କରିଦେବା, କେମିତି କୌଣସି ସୋସାଇଟି ମାଧ୍ୟମରେ ହେଉ ବା ବ୍ୟାଙ୍କ ମାଧ୍ୟମରେ ବିଭିନ୍ନ ଋଣ କରିଦେବା, ଏସବୁ କାମ ହେଉଛି ଗ୍ରାମ ପଞ୍ଚାୟତର ଚାଷବାସର ଉନ୍ନତି ପାଇଁ। ଆଉ କ'ଣ କରିବେ? ଆଉ ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ନିଜ ଅଞ୍ଚଳରେ ହେଉଥିବା ଯାତ୍ରା ଓ ମେଳାର ନିୟନ୍ତ୍ରଣ କରିବା। ନିଜ ଅଞ୍ଚଳରେ ଯେଉଁ ଯାତ୍ରା, ମେଳନ ହେଉ, ରଥଯାତ୍ରା ହେଉ, ଏସବୁ ସମୟରେ ମଧ୍ୟ ତାକୁ ନିୟନ୍ତ୍ରଣ କରିବା, କେମିତି ସେଠି ଶୃଙ୍ଖଳାରେ ସବୁ କାର୍ଯ୍ୟ ହେଇପାରିବ, ସେସବୁ କଥା ମଧ୍ୟ ଧ୍ୟାନ ଦେବା ଦାୟିତ୍ୱ ହେଉଛି ଗ୍ରାମ ପଞ୍ଚାୟତର। କେଉଁ କେଉଁ ଦୋକାନ ସେଠି ବସିବେ, କିପରି ସେଇଟା ଶୃଙ୍ଖଳାରେ କାର୍ଯ୍ୟ ହେବ, ପୂଜା ପାଠ କେମିତି ଠିକ୍ ଢଙ୍ଗରେ ହେଇପାରିବ, ଯେଉଁ ଗୋଟେ ମେଳନ ହେଉ, ରଥଯାତ୍ରା ହେଉ, ଶିବରାତ୍ରି, ଯେଉଁ ସବୁ ମେଳା ଯାତ୍ରା ସେଠି ହୋଇଥାଏ, ସେସବୁକୁ ମଧ୍ୟ ନିୟନ୍ତ୍ରଣ ଗ୍ରାମ ପଞ୍ଚାୟତ କରିଥାଏ। ଏଥିସହିତ ଆଉ ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ସ୍ଥାନୀୟ ଅଞ୍ଚଳରେ ଶିକ୍ଷାର ବିକାଶ। ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯଦି ସେ ଅଞ୍ଚଳର ଲୋକମାନେ ଅଶିକ୍ଷିତ ରହିଯିବେ, ସବୁ କାର୍ଯ୍ୟ ଫସର ଫାଟିଯିବ, କୌଣସି କାର୍ଯ୍ୟ ସଫଳ ହୋଇପାରିବ ନାହିଁ। ତେଣୁ ଶିକ୍ଷାର ବିକାଶ କରିବା ଏକାନ୍ତ ଆବଶ୍ୟକ। ତେଣୁ ଗ୍ରାମ ପଞ୍ଚାୟତ କ'ଣ କରିଥାଏ? ନିଜ ଅଞ୍ଚଳରେ ଯେମିତି କୌଣସି ପିଲା ସ୍କୁଲ ନ ଯାଇ ଘରେ ରହିଯିବେନି, 6ରୁ 14 ବର୍ଷର କୌଣସି ପିଲା ଯେମିତି ଘରେ ରହିଯିବେନି, ସମସ୍ତେ ଯେମିତି ସ୍କୁଲ ଯିବେ, ସେଥିପ୍ରତି ସେମାନେ ଧ୍ୟାନ ଦିଅନ୍ତି। ସ୍କୁଲ ସହିତ ସବୁ ତାଙ୍କ ପଞ୍ଚାୟତ ଅନ୍ତର୍ଗତ ସବୁ ସ୍କୁଲ ସହିତ ଉତ୍ତମ ସମ୍ପର୍କ ରକ୍ଷା କରନ୍ତି। ପ୍ରତ୍ୟେକ ପିଲାମାନେ କେମିତି ସେଠି ଶିକ୍ଷାର ବିକାଶ ହେବ, କେମିତି ସେ ସ୍କୁଲରେ ପିଲାମାନେ ଭଲରେ ପାଠ ପଢ଼ିବେ, ସ୍କୁଲ ଗୁଡ଼ିକ କେମିତି ଉନ୍ନତି ହେଇଯିବ, ସ୍କୁଲ ଗୁଡ଼ିକର ପରିବେଶ କେମିତି ସୁରକ୍ଷିତ ରହିବ, ସ୍କୁଲର ଘର, ତା'ର ବାଉଣ୍ଡେରୀ, ତା'ର ଯେଉଁ ସବୁ ଅଛି ଆସବାବପତ୍ର, ସେସବୁ କେମିତି ସୁରକ୍ଷିତ ରହିବ, ଯଦି ନଥିବ ତା'ର ମରାମତି କରିବା, ଏସବୁ କାର୍ଯ୍ୟ ମଧ୍ୟ ବର୍ତ୍ତମାନ ସରକାର ଗ୍ରାମ ପଞ୍ଚାୟତକୁ ଦେଇଛନ୍ତି। ତେଣୁ ଏହା ମଧ୍ୟ ଗ୍ରାମ ପଞ୍ଚାୟତର କାର୍ଯ୍ୟ, ଶିକ୍ଷାର ବିକାଶ କରିବା। ଏଥିସହିତ ଆମେ ଆଲୋଚନା କରିବା କିଛିଟା ଇଚ୍ଛାଧୀନ କାର୍ଯ୍ୟ। କ'ଣ ଆଲୋଚନା କରିବା? ଇଚ୍ଛାଧୀନ କାର୍ଯ୍ୟ। କିଛି କାର୍ଯ୍ୟ ଅଛି ଗ୍ରାମ ପଞ୍ଚାୟତ ଇଚ୍ଛା କଲେ ସେ ତା ଅଞ୍ଚଳରେ କରିପାରିବେ, ନ କଲେ ମଧ୍ୟ ତାଙ୍କ ପାଇଁ କିଛି ବାଧ୍ୟବାଧକତା ନାହିଁ, ସେମାନେ କରିବାକୁ ବାଧ୍ୟ ନୁହନ୍ତି, କିନ୍ତୁ କରିବା ଆବଶ୍ୟକ। କିଛି ଉନ୍ନତିମୂଳକ କାର୍ଯ୍ୟ ମଧ୍ୟ ଏକ୍ସଟ୍ରା ସେମାନେ କରିଥାନ୍ତି, ଯଥା ମାତୃମଙ୍ଗଳ କେନ୍ଦ୍ର ସ୍ଥାପନ। ତାଙ୍କ ପଞ୍ଚାୟତ ଅଞ୍ଚଳରେ ସେମାନେ ମାତୃମଙ୍ଗଳ କେନ୍ଦ୍ର କରନ୍ତି, ଯେଉଁଠି ମାଆମାନଙ୍କର ମଙ୍ଗଳ ପାଇଁ କାର୍ଯ୍ୟ କରାଯିବ। ଅଙ୍ଗନବାଡ଼ି ମାଧ୍ୟମରେ ମଧ୍ୟ ବର୍ତ୍ତମାନ ଯେଉଁ କରାଯାଉଛି ମାତୃମଙ୍ଗଳ କାର୍ଯ୍ୟ, ଯେମିତି ମାଆମାନେ ସୁସ୍ଥ ରହିବେ, ନିରୋଗ ରହିବେ, ସେମାନେ କେମିତି ସୁଷମ ଖାଦ୍ୟ ଖାଇବେ, ସେମାନଙ୍କୁ ଠିକ୍ ସମୟରେ ଟୀକା ଆଉ ଯାହା ସବୁ ଦିଆଯିବା କଥା ଔଷଧ ଠିକ୍ ସମୟରେ ଦିଆଯିବ, ସେସବୁ ପ୍ରତି ମଧ୍ୟ ଗ୍ରାମ ପଞ୍ଚାୟତ ଧ୍ୟାନ ରଖେ। ସମବାୟ ସମିତି, ସୋସାଇଟି ଗଠନ କରିବା ମଧ୍ୟ ଆଉ ଏକ ଇଚ୍ଛାଧୀନ କାର୍ଯ୍ୟ। ମାଛ ଚାଷ, କୁକୁଡ଼ା ପାଳନ, ଗୋପାଳନ ପାଇଁ ଅର୍ଥର ବ୍ୟବସ୍ଥା କରିବା ମଧ୍ୟ ଗ୍ରାମ ପଞ୍ଚାୟତର ଅନ୍ୟ ଏକ ଇଚ୍ଛାଧୀନ କାର୍ଯ୍ୟ। ଯେମିତି ସେ ଅଞ୍ଚଳରେ କିଛି ଲୋକ ଜର୍ସି ଗାଈ ରଖି କ୍ଷୀର ଉତ୍ପାଦନ କରିପାରିବେ, କିମ୍ବା କୁକୁଡ଼ା ଫାର୍ମଟେ କିଏ କରିବେ, କି ମାଛ ଚାଷ କିଏ ପୋଖରୀ ଖୋଳେଇକି ମାଛ ଛାଡ଼ିବେ। ତେଣୁ ଏସବୁ ପାଇଁ ମଧ୍ୟ ତାଙ୍କ ପାଇଁ ଋଣ ବ୍ୟବସ୍ଥା କରିବା ମଧ୍ୟ ଗ୍ରାମ ପଞ୍ଚାୟତର ଇଚ୍ଛାଧୀନ କାର୍ଯ୍ୟ। ଆଉ ରାସ୍ତା କଡ଼ରେ କିଛି ବା ଗ୍ରାମାଞ୍ଚଳରେ ବୃକ୍ଷରୋପଣ କରିବା, ବୃକ୍ଷରୋପଣ କରିବା ମଧ୍ୟ ଗ୍ରାମ ପଞ୍ଚାୟତର ଗୋଟେ ଇଚ୍ଛାଧୀନ କାର୍ଯ୍ୟ। ସେ କାର୍ଯ୍ୟ ଇଚ୍ଛାଧୀନ ହେଲେ ମଧ୍ୟ ପ୍ରତ୍ୟେକ ଗ୍ରାମ ପଞ୍ଚାୟତ କରିବା ଆବଶ୍ୟକ ବୋଲି ସମସ୍ତେ ମନେ କରନ୍ତି, କରିବା ମଧ୍ୟ ଆବଶ୍ୟକ। କାହିଁକି ନା ଆମେ ଜାଣିଛୁ ବୃକ୍ଷ ହିଁ ଜୀବନ। ବୃକ୍ଷଲତା ନ ରହିଲେ ପରିବେଶ ଅପରିଷ୍କାର, ପରିବେଶ ଦୂଷିତ ହେବ, ପରିବେଶ ଦୂଷିତ ହେବ, ତା ସହିତ ବର୍ଷା ଠିକ୍ ସମୟରେ ହେବ ନାହିଁ, ଅମ୍ଳଜାନ ପରିମାଣ କମିଯିବ, ତୁମେମାନେ ଜାଣିଛ। ତେଣୁ ଗଛ ଲଗାଇବା ମଧ୍ୟ ଗ୍ରାମ ପଞ୍ଚାୟତର ଏକ କାର୍ଯ୍ୟ। ନିଜ ଅଞ୍ଚଳରେ ସେମାନେ ବୃକ୍ଷରୋପଣ କରିବେ।
ଏବେ ତ ଜୁଲାଇ ମାସ ଚାଲିଛି। ଜୁଲାଇ ମାସର ପ୍ରଥମ ସପ୍ତାହରେ ବନ ମହୋତ୍ସବ ବା ବୃକ୍ଷରୋପଣ ସପ୍ତାହ ଥିଲା, କିନ୍ତୁ ଏ ବର୍ଷ ଏଇ କୋଭିଡ଼ ପାଇଁ ହୁଏତ ସେ କାର୍ଯ୍ୟକ୍ରମ କିଛି ଅଞ୍ଚଳରେ ବାଧାପ୍ରାପ୍ତ ହେଇଥିବ। କିନ୍ତୁ ବର୍ଷା ଋତୁ ସମୟରେ ଗଛ ମଧ୍ୟ ଲଗାଯାଇପାରିବ। ଆଉ ଗୋଟେ ଇଚ୍ଛାଧୀନ କାର୍ଯ୍ୟ ହେଉଛି ଆମ ଗ୍ରାମ ପଞ୍ଚାୟତରେ ହେଲା ପାଠାଗାର ସ୍ଥାପନ। ପାଠାଗାର କହିଲେ ଲାଇବ୍ରେରୀ, ଯେଉଁଠି ବିଭିନ୍ନ ପ୍ରକାରର ବହି ଆଣିକି ରଖାଯିବ। ଗୋଟେ ଘର ରହିବ, ସେଠି ବିଭିନ୍ନ ପ୍ରକାର ବହି ରଖାଯିବ, ବିଭିନ୍ନ ପ୍ରକାର ଖବରକାଗଜ ସେଠିକି ଆସୁଥିବ, କିଛି ପତ୍ର ପତ୍ରିକା ଆସୁଥିବ। ସେଠି ସବୁ ଗାଁର ଲୋକମାନେ ଆସି କିଛି ସମୟ ସେଠି ପଢ଼ାପଢ଼ି କରିବେ। କିଛି ସମୟ ପଢ଼ିକି ତାପରେ ଘରକୁ ପଳାଇଯିବେ, ବା ଗୋଟେ ବହି ସେମାନେ ସେଠୁ ଧାର ନେବେ, ଘରେ ପଢ଼ି ଆଣିକି ପୁଣି ସେଠି ଫେରାଇବେ। ଏଇଟା ହେଉଛି ପାଠାଗାର। ତେଣୁ ଏ ପାଠାଗାର ସ୍ଥାପନ କରିବା ଗ୍ରାମ ପଞ୍ଚାୟତର ଆଉ ଏକ ଇଚ୍ଛାଧୀନ କାର୍ଯ୍ୟ। ଏମିତି ମଧ୍ୟ ଚାହିଁଲେ ସେମାନେ କରିପାରିବେ, ଗ୍ରାମ ପଞ୍ଚାୟତ ମଧ୍ୟ କରିପାରିବ। ତେଣୁ ଏତେ ସବୁ ଯେଉଁ କାର୍ଯ୍ୟ ରହିଲା, ବାଧ୍ୟତାମୂଳକ ଏବଂ ଇଚ୍ଛାଧୀନ, କେଉଁଟା କେଉଁ ପ୍ରକାର କାର୍ଯ୍ୟ ମନେ ରଖିବା ତୁମମାନଙ୍କ ପାଇଁ ଏକାନ୍ତ ଆବଶ୍ୟକ। ତୁମେମାନେ ଏସବୁ ଏ ସମ୍ବନ୍ଧରେ ମନେ ରଖିବ। ବହିରେ ମଧ୍ୟ ସାରଣୀ ଦିଆଯାଇଛି, ତାକୁ ଟିକେ ପଢ଼ିବ। ପଢ଼ିବା ସହିତ ଭିଡ଼ିଓଟିକୁ 2-3 ଥର ଦେଖିବ। ଦେଖିବା ପରେ ନିଶ୍ଚିତ ରୂପେ ମନେ ରହିଯିବ। ତାପରେ ଆମେ ଏଇସବୁ କାର୍ଯ୍ୟ କରିବା ପାଇଁ ଗ୍ରାମ ପଞ୍ଚାୟତ କେଉଁଠୁ ଅର୍ଥ ଆଣିବ, କେଉଁଠୁ ସେ ଅର୍ଥ ପାଇବ, ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଆଜି ପାଇଁ ଏତିକି ରହୁଛି ପିଲାମାନେ।